ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 651 ପ୍ରକାରର ବ୍ୟଞ୍ଜନ। ପୁରୀର ଗୌର ବିହାରଠାରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ 651 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ କରାଯାଇଛି। ବ୍ୟଞ୍ଜନ ଦ୍ୱାଦଶୀରେ ରାଧାକୃଷ୍ଣଙ୍କ ଦର୍ଶନ ସହ ବ୍ୟଞ୍ଜନ ଗ୍ରହଣ କରି ନିଜକୁ ଧନ୍ୟ ମଣିଛନ୍ତି ସମସ୍ତ ଭକ୍ତଗଣ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଛନ୍ତି।
ପରମ୍ପରା ଓ ଲୋକକଥାକୁ ନଜରରେ ରଖି ପ୍ରତିବର୍ଷ ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରାଯାଉଛି। ଏହି ଅବସରରେ ପୁରୀର ଗୌଡ଼ୀୟ ବୈଷ୍ଣବ ଧର୍ମୀମାନେ ଭକ୍ତି ଓ ନିଷ୍ଠାର ସହିତ ନାନା ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ଭୋଗ କରିସାରିବା ପରେ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗୌର ବିହାର ମାତା ମଠରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 651 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା।
ବହୁତ ଆନନ୍ଦ। ଆଉ ଆସିବା ବେଳେ ଆମକୁ ଲାଗେ କେମିତି ହବ, କ'ଣ ହବ, କିନ୍ତୁ ଆରମ୍ଭ ଯେତେବେଳେ ଆମେ କରୁ ରୋଷେଇ ଆଉ ପରିବା ବି ଅମୁଣିଆ କରିବା ବସୁ, ମା ରାଧାରାଣୀଙ୍କୁ ପ୍ରାର୍ଥନା କରିକିରି ହିଁ ବସୁ। ଆଉ ରାଧାରାଣୀଙ୍କ କୃପାରୁ ହିଁ ଆମକୁ ଏଇ ସକ୍ସେସ୍ ଯୋଉ ମିଳୁଛି, ସଫଳତା ମିଳୁଛି।
ବହୁତ ଆନନ୍ଦ ଲାଗେ, ବହୁତ ଭକ୍ତି ବି ଆସେ। ଏସବୁ କରିବାରେ ଏତେ ଆଗ୍ରହ, ଏତେ ଖୁସି ଲାଗେ, ସେଟା ଯିଏ କରୁଛି ସେ ଜାଣୁଛି।
651 ପ୍ରକାରର ବ୍ୟଞ୍ଜନ ମଧ୍ୟରେ ସାଧା, ମିଠା, କାନିକା, ଖେଚୁଡ଼ି, ନଡ଼ିଆ, କମଳା ଓ ଘିଅ ଅନ୍ନ ପଡ଼ି 17 ପ୍ରକାରର ଅନ୍ନ, 18 ପ୍ରକାରର ରସା, 15 ପ୍ରକାର ଚଟଣି, 60 ପ୍ରକାରର ତରକାରୀ, 20 ପ୍ରକାରର ଶାଗ ଭଳି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। 50ରୁ ଅଧିକ ମହିଳା ଓ ପୁରୁଷ ଭକ୍ତ ପରିବା କଟାକଟି ଏବଂ ରୋଷେଇ କାର୍ଯ୍ୟରେ ଲାଗିଥିଲେ। ଓଡ଼ିଶା, ବେଙ୍ଗଲୀ ଓ ଆନ୍ଧ୍ରର ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ଆଜି ଅପରାହ୍ନରେ ପ୍ରଭୁ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଭୋଗ ଲାଗି ପରେ ଓଡ଼ିଶା ଓ ଓଡ଼ିଶା ବାହାରୁ ଆସିଥିବା ଭକ୍ତମାନେ ପ୍ରସାଦ ସେବନ କରିଛନ୍ତି।
पूजा पाठ में और खाना बनाने में, रसोई बनाने में सब कुछ मिल के आके सब बनाया हम लोग। प्रेम भक्ति तो होता ही है, बिना प्रेम भक्ति से थोड़ी यहाँ पे आ सकती हूँ मैं। भक्ति है, प्रेम है, इसलिए तो आती हूँ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ ବହୁ ମୋର ଭକ୍ତମାନେ ସବୁ ଆସି ଏଥିରେ ସହଯୋଗ କରିଥାନ୍ତି। ଚଳିତ ବର୍ଷ ଏହି ଉତ୍ସବରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରୀତି ପାଇଁ 651 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି।
ଗତବର୍ଷ 555 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିବା ବେଳେ ଚଳିତ ବର୍ଷ ଏହା 651 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।